ବିଶ୍ୱାସ ଛାଡ଼ଇ, ତା ଫେଡ଼ି ନ ପାରଇ କେହି। କର୍ମ ଆୟତ୍ତେ ବଶ ହୋଇ, ସୁମରି ପୂର୍ବ ଜନ୍ମ ଦୁଃଖ, ସୁଖ ନ ଲଭି ସେ ବିମୁଖ। ସପ୍ତମ ମାସ ଆଦି କରି, ତା ଦେହେ ଜ୍ଞାନ ଥାଇ ପୁରୀ। ପ୍ରସୂତି ବାତ ବଳିଆର, ତେଣେ କମ୍ପଇ ତା ଶରୀର। ଦେହକୁ ଅସ୍ଥିର କରଇ, କୃମି ଯେ ସନେ ଭ୍ରମୁଥାଇ। ସେ ରୂପେ ଗର୍ଭେ ତା ଭ୍ରମଣ, ଦୁଃସହ ସେ ଦୁଃଖ କଷଣ। ତଦନ୍ତେ ଶୁଣ ଗୋ ଜନନୀ, ଭାଳଇ ଦିବସ ରଜନୀ। ଅତି ବିମୁଖେ କଷ୍ଟ ସହି, ସେ ଗର୍ଭେ ଆତ୍ମାକୁ ଦେଖଇ। ତା ରୂପ ଅତି ମନୋହର, ଧ୍ୟାନେ ଜାଣଇ ତା ଶରୀର। ନିରତେ ଭାଳେ ଏକ ଚିତ୍ତେ, ଭକ୍ତିରେ ମନ ପ୍ରମୋଦିତେ। ସପ୍ତଧାତୁରେ ବନ୍ଧ ହୋଇ, ଅଞ୍ଜଳି କରିଣ ପ୍ରାର୍ଥଇ। ଭୟ ବିଚାରଇ ମନର, କେମନ୍ତେ ଏଥୁ ହେବି ପାର। ଏଥୁ ନିସ୍ତାର ମୋ କେମନ୍ତେ, ଆତଙ୍କେ ଚିନ୍ତଇ ନିରତେ। ଯେମନ୍ତେ ଆଉ ପୁନର୍ବାର ଏ ଗର୍ଭ ଦୁଃଖ ନହୁ ମୋର। ଶ୍ରୀକୃଷ୍ଣ ପାଦେ କରି ଧ୍ୟାନ, ଅତି ଆନନ୍ଦ ସୁଖେ ମଗ୍ନ। ଏଥୁ ନିର୍ଗତ ମୋ କେମନ୍ତେ, ତାହାକୁ ଭାବେ ଅବିରତେ। ସେ ଦୁଃଖ ନ ଘେନଇ ଚିତ୍ତେ, ଅନାଥ ମୁଁ ଯେ ଗର୍ଭଗତେ। ବେଦନା ପାଉଅଛି ଯେତେ, ଏଥୁ ଉଦ୍ଧର ନାଥ ମୋତେ। ଏ ଦୁଃଖ ଯେମନ୍ତେ ନୋହିବ, ଏମନ୍ତ କୃପା ମୋତେ ହେବ। ଏ ରୂପେ ବ୍ୟାକୁଳେ କଷଣେ, ସ୍ତୁତି କରଇ ଅନୁକ୍ଷଣେ। ଜୀବ ଉବାଚ, ତୁ ନାଥ ପୂର୍ଣ୍ଣ ଜ୍ଞାନମୟେ, ଆତ୍ମା ସ୍ୱରୂପେ ବସୁଦେହେ। ସକଳ ହୃଦୟ ପ୍ରକାଶ, ଗଗନେ ଯେହ୍ନେ ରବି ତ୍ରାସ। ଏବେ ପ୍ରଣାମ ତୋର ପାଏ, ଭୋନାଥ କର ମୋତେ ଦୟେ। ଏ ଗର୍ଭବାସ ଦୁଃଖ ମୋତେ ଯେମନ୍ତେ ନ ଲାଗେ ଜଗତେ। ନିର୍ଲେପ ନିରଞ୍ଜନ ତୁହି, ତୋ ରୂପ ନ ଜାଣନ୍ତି କେହି।